ଆଜି ଶେଷ ରଜ। କରୋନା ପାଇଁ ରଜ ପର୍ବ ଫିକା ପଡ଼ିଥିଲେ ବି ସାଲେପୁରରେ ସାମାଜିକ ଦୂରତା ମାନି ରଜ ପାଳନ ହୋଇଛି। ଗୋପୀନାଥପୁର ବାଲୁଙ୍କେଶ୍ୱର ପୀଠରେ ଏକାଠି ହୋଇଥିଲେ ପିଲାଠୁ ବଡ଼। ବିଜୟାନନ୍ଦ ଯୁବ ପରିଷଦ ପକ୍ଷରୁ ଝୋଟି, ଲୁଡୁ ଓ କ୍ୟାରମ ପ୍ରତିଯୋଗିତା କରାଯାଇଥିଲା।
ରଜ ଆସିଲେ ଛୋଟଠୁ ବଡ଼ ଯାକେ ସମସ୍ତଙ୍କ ମନରେ ଆନନ୍ଦ ଖେଳିଥାଏ। କିନ୍ତୁ ଏବର୍ଷ କରୋନା ମହାମାରୀ ପାଇଁ ରଜ ଫିକା ପଡ଼ିଛି। ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲାର ଗୋପୀନାଥପୁର ବାଲୁଙ୍କେଶ୍ୱର ମନ୍ଦିରରେ। ଏଠିକାର ଉତ୍ସାହୀ ପିଲାମାନେ ଆଉ ଯୁବକମାନେ ସୋସିଆଲ ଡିଷ୍ଟାନ୍ସ ରଖି ରଜକୁ ପାଳନ କରୁଛନ୍ତି। ସରକାରଙ୍କର ଗାଇଡ଼ଲାଇନ୍ ନେଇ ପାଳନ କରୁଛନ୍ତି। ମୁଁ ଆମ ସହଯୋଗୀ କହିବି, ସିଏ ଦେଖେଇବେ କିଭଳି ଭାବରେ ପିଲାମାନେ, ଛୋଟ ପିଲାମାନେ ମୁରୁଜ ପକାଉଛନ୍ତି ଏବଂ ଯୁବକମାନେ କ୍ୟାରମ୍ ଖେଳରେ ମାତିଛନ୍ତି ଆଉ ଛୋଟ ଝିଅମାନେ ବି ଲୁଡୁ ଖେଳରେ ମାତିଛନ୍ତି।
ଆର ବର୍ଷ ଆମେ ଯେତେବେଳେ ରଜ ପାଳନ କରିଥିଲୁ, ସେତେବେଳେ ଆମକୁ ବହୁତ ଖୁସି ଲାଗୁଥିଲା, କାରଣ କି ଆମେ ସବୁ ସ୍ଥାନକୁ, ମନ୍ଦିର ଫନ୍ଦିର ସବୁ ବୁଲିବାକୁ ଯାଇପାରିଥିଲୁ ଆଉ ସବୁ ସାଙ୍ଗସାଥିମାନଙ୍କ ସହିତ ମିଶି ବୁଲିକି ଖେଳି ପାରିଥିଲୁ, ସମସ୍ତଙ୍କ ଘରକୁ ଯାଇପାରିଥିଲୁ। କିନ୍ତୁ ଏ ବର୍ଷ ରଜରେ ଏଇ ଯେଉଁ କରୋନା ମହାମାରୀ ପାଇଁ ଆମେ କୌଣସି ସ୍ଥାନକୁ ବି ଯାଇପାରୁନେ ଆଉ ଆମେ ସବୁ ସୋସିଆଲ ଡିଷ୍ଟାନ୍ସ ପାଳନ କରିକି, ଆମେ ସବୁ ଦୂରତ୍ୱ ପାଳନ କରିବା ପାଇଁ ଆମକୁ ଘରେ ରହିକି କେବଳ ରଜର ମଜା ନେବାକୁ ପଡ଼ୁଛି। ଏଇଟା ବହୁତ ଦୁଃଖଦାୟକ।
ଆମେ ଏଇ କରୋନା ମହାମାରୀ ପାଇଁ ସୋସିଆଲ ଡିଷ୍ଟାନ୍ସକୁ ଆଖି ଆଗରେ ରଖିକି ଆମେ ଦୂରତା ମେଣ୍ଟେନ୍ କରି ଆମେ ଏବେ ଝୋଟି ପକାଉଛୁ ରଜ ପାଇଁ। ଆମର ରଜ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରାଯାଏ। ଏ ବର୍ଷ ସେଇଟା ତ ହେଇପାରୁନି, ବହୁତ କଷ୍ଟ ଲାଗୁଛି। ସେଇ କଷ୍ଟକୁ ଭୁଲିବା ପାଇଁ ଆମେ ଏଇସବୁ ଗୋଟେ ଛୋଟ ପ୍ରୟାସ କରିଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଏଠି ଝୋଟି ପକାଉଛୁ, ଲୁଡୁ ଖେଳ ଚାଲିଛି ଆଉ କ୍ୟାରମ୍ ମଧ୍ୟ ଚାଲିଛି, ଏସବୁ ଚାଲିଛି।
ଯେମିତି କରୋନା ମହାମାରୀ ବ୍ୟାପିଛି, ଏଥିରୁ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏ କରୋନା ମହାମାରୀ ଦୂର ହେଇଯାଉ। ଆମେ ବି ଏହା କହିବୁ, ଏ ରଜ ପୁଣି ଆସିବ, ରଜକୁ ପୁଣି ଆମେ ଭଲ କରି ପାଳନ କରିବା। କିନ୍ତୁ ଏ କରୋନା ମହାମାରୀ ଯେଭଳି ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି ଏବଂ ଲୋକଙ୍କୁ ଘାରିଛି, ଆଉ ସେ କେମିତି ଠାକୁରଙ୍କ ପାଖରେ ଏତିକି ବିନତି କରିବା, ଏ କରୋନା ମହାମାରୀ ଦୂର ହେଇଯାଉ, ପୁଣି ରଜ ଆସିବ, ପୁଣି ଆମେ ରଜକୁ ଭଲ ରୂପରେ ପାଳନ କରିବା। କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।